ଆଜି ଆମେ କଙ୍କଡ଼ା ତରକାରୀ କରିବାକୁ ଯାଉଛେ। କଙ୍କଡ଼ାକୁ ଭଲ ଭାବେ ବାଛି, ଧୋଇ, ଭାଜି ଦେଇଛେ। ଏବେ ଚାଲନ୍ତୁ କେମିତି ତରକାରୀ କରିବା ଦେଖିବା। ଭାଜି ମୁଁ ଏଥିରେ ରଖିଛି। କଢ଼େଇ ବସେଇଥିଲି, ତାତିଗଲାଣି, ତେଲ ଦେଲି। ଟିକେ ଲାଲ ହେବା ପାଇଁ ଚିନି ଦେବା, ଶୁଖିଲା ଲଙ୍କା ଦେବା, ଡାଲଚିନି ଦେବା, ଫୁଟଣ ଦେବା, କାଟିକି ରଖିଥିବା ପିଆଜ ଦେବା। ଆପଣ ଚାହିଁଲେ ତା ଦେହରେ ଗୋଟା ମସଲା ସବୁ ଦେବେ, ତେଜପତ୍ର, ଗୋଲମରିଚ, ଟିକେ ଗୁଜୁରାତି। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଦେବା। ହଳଦୀ ଦେଇ ଭଲ ଭାବେ ପିଆଜକୁ ଭାଜିବା। ପିଆଜ ଭାଜି ହେଇଗଲା, ମସଲା ବଟା ଦେବା। ଅଦା, ରସୁଣ, ଟମାଟର, ପିଆଜ ବାଟି ଦେଇଛେ। ଲଙ୍କାଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ଟିକେ ପାଣି ଦେଇ ଭଲ ଭାବେ ମସଲାକୁ କଷିଦେବା। ମସଲାଟା ବଢ଼ିଆ ଦେଖାଗଲାଣି, ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ କଙ୍କଡ଼ାକୁ, ଭଜା କଙ୍କଡ଼ାକୁ ପକାଇବା। କଙ୍କଡ଼ାକୁ ପକାଇ ଭଲ ଭାବେ ଗୋଳାଇ ଦେବା। ଗୋଳାଇଲା ପରେ ଟିକେ ପାଣି ଦେବା, ଅଳ୍ପ ପାଣି ଦେବା। ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଗୋଳାଇ ଦେଇ ଫୁଟିବାକୁ ଛାଡ଼ିଦେବା, ତାକୁ ଘୋଡ଼ାଇ ଦେବା। ଫୁଟିଲାଣି କି ନାହିଁ ଦେଖିବା। ଫୁଟି ଆସିଲାଣି। ତା ଦେହରେ ଟିକେ ଗରମ ମସଲା ମୁଁ ପକାଇଦେଲି। ଗରମ ମସଲା, ଧନିଆ ପତ୍ର ସବୁ ପକାଇଦେଲେ। ଏବେ ଗୋଳାଇ ଦେବା। ଏବେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏବେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମର ସ୍ୱାଦିଷ୍ଟ କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା।